Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ ଆମେମାନେ କରୁଛନ୍ତି। ଆସନ୍ତାକାଲି ଆପଣମାନଙ୍କର ପରୀକ୍ଷା ଅଛି। ତ ଏହି ଭିଡ଼ିଓରେ ଆମେମାନେ ପ୍ରଥମ ଭାଷା ଓଡ଼ିଆର ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା, ଯେଉଁଥିରେ ପୂର୍ଣ୍ଣ ସଂଖ୍ୟା ରହିବ 30। ଏଗେନ୍ କହି ରଖୁଛି, କୌଣସି ପ୍ରକାରରେ ରିଅଲ୍ କୋଶ୍ଚିନ୍ ପେପର୍ ପଛରେ ପଡ଼ନ୍ତୁ ନାହିଁ। ରିଅଲ୍ କୋଶ୍ଚିନ୍ ପେପର୍ ଆପଣଙ୍କୁ ବିଲକୁଲ ମିଳିବ ନାହିଁ। ଯଦି ଭାଇରାଲ୍ ହେଲା ତ ନିଶ୍ଚିତ ହୁଅନ୍ତୁ ସେ ଏକ୍ଜାମ୍ ପୁରା କ୍ୟାନସେଲ୍ ହେବ। ଆଉ ଏକ ଦିନକୁ ସାୟଦ 24-25 ତାରିଖ ଆଡ଼କୁ ଆପଣଙ୍କ ଏହି ପରୀକ୍ଷାକୁ ସିଫ୍ଟ କରାଯିବ। ଏତେ ଦିନ ଯେଉଁ ମେହନତ କରି ଆସିଥିଲେ, ତାର କିଛି ମୂଲ୍ୟ ରହିବନି। ସୋ ବେଟର୍ ଭଗବାନଙ୍କୁ ଡାକନ୍ତୁ, ଏକ୍ଜାମ୍ ସୁରୁଖୁରୁରେ ସରିଯାଉ, କିଛି ବି ବାଧା ବିଘ୍ନ ସୃଷ୍ଟି ନ ହେଉ। ତେବେ ଏହି ଭିଡ଼ିଓରେ ଆମେ ଯେଉଁ ସବଜେକ୍ଟିଭର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ତାହା ଏକ ନମୁନା ପ୍ରଶ୍ନପତ୍ର ଅଟେ, ବଟ୍ ହାଇଲି ରେକମେଣ୍ଡେଡ଼ ଅଟେ, ମାନେ ଆପଣଙ୍କ ପରୀକ୍ଷା ଉପଯୋଗୀ ବହୁତ ଅଟେ। ମୁଁ ସେତିକି ଦୂର ସର୍ଚ୍ଚ କରିବା ପରେ, ରିସର୍ଚ୍ଚ କରିବା ପରେ ହିଁ ଏହି ସେଟ୍କୁ ଆପଣଙ୍କ ସାମ୍ନାକୁ ଆଣିଛି। ଯାହା ପୂର୍ବ ବର୍ଷ ପଡ଼ି ସାରିଥିଲା, ସେସବୁ କୋଶ୍ଚିନ୍କୁ ମୁଁ ଆଣିନାହିଁ। ଏଇ ବର୍ଷ କ'ଣ ଏକ୍ସପେକ୍ଟେସନ୍ ରହିଛି, ସେସବୁକୁ ନେଇକି ଏହି ସେଟ୍ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଛି। ତ ଅବିକଳ ଏହିଭଳି ଭାବରେ ଏକ ସେଟ୍ ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିପାରେ। ଠିକ୍ ଅଛି, କୌଣସି ଗୋଟେ କୋଶ୍ଚିନ୍କୁ ହେୟ ଜ୍ଞାନ କରିବେ ନାହିଁ। ଆଉ ବାକି ରହିଲା ଆପଣଙ୍କର ଅବଜେକ୍ଟିଭ, ସେ ଉପରେ ଆପଣ ଅଧିକା ଫୋକସ୍ କରିବା ଦରକାର। ମୁଁ ଏହା ଉପରେ ନେଇକି 20 ମାର୍କର ଯେଉଁ ଗ୍ରାମାର କୋଶ୍ଚିନ୍ ରହିଛି, ସେ ସବୁକୁ ଡିଟେଲ୍ସରେ 7ଟି ସେଟ୍ରେ ଆଲୋଚନା କରିଛି। ମାନେ ଯଦି ଆପଣମାନେ ସେ 7ଟି ସେଟ୍କୁ ଦେଖିଲେ, ନିଶ୍ଚିତ ହେଇକି ରୁହନ୍ତୁ, ଆପଣଙ୍କର ଗ୍ରାମାରରେ ଯେଉଁ 31ରୁ 50 ମାର୍କ ପର୍ଯ୍ୟନ୍ତ ଯେଉଁ 20 ମାର୍କର ଅବଜେକ୍ଟିଭ କୋଶ୍ଚିନ୍ ରହୁଛି ଗ୍ରାମାର, ଗୋଟେ କୋଶ୍ଚିନ୍ ଭୁଲ ହେବନି। ସେ ଛନ୍ଦ ଉପରୁ ପ୍ରଶ୍ନ ପଚାରୁ, ଅଳଙ୍କାର ଉପରୁ ପ୍ରଶ୍ନ ପଚାରୁ, କିମ୍ବା ଆପଣମାନଙ୍କର ରୂଢ଼ିରୁ ପ୍ରଶ୍ନ ପଚାରୁ, କ୍ରିୟାହୀନ ରୂଢ଼ି କ'ଣ, କ୍ରିୟାଯୁକ୍ତ ରୂଢ଼ି କ'ଣ, ତୁଳନାତ୍ମକ ରୂଢ଼ି କେମିତି ବାଛିବେ, ସବୁ ଜିନିଷ ଡିଟେଲ୍ସରେ କହିଛି। କେଉଁଠି କେଉଁଠି ଯତିପାତ ହେଉଛି, ଯତିପାତ କ'ଣ, ପାଦ କ'ଣ, ପଦ କ'ଣ, ଏ ସବୁ ଜିନିଷ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରେଇଛି। I think ଯେଉଁମାନେ ଦେଖିଛନ୍ତି, ସେମାନଙ୍କର ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଛି। ଏଟାକୁ ବର୍ଷେ ବର୍ଷେ ପଢ଼ିବା ଦରକାର ନାହିଁ। ଗୋଟେ ଭିଡ଼ିଓ ଦେଖନ୍ତୁ, ବାକି ଆପଣମାନେ ନିଶ୍ଚିତ ହେଇଯିବେ କି 7-8ଟା ଭିଡ଼ିଓ ଦେଖି ନେବାର ଅଛି କି ନାହିଁ। ଠିକ୍ ଅଛି, ସେସବୁ ଆପଣଙ୍କ ଉପରେ ଡିପେଣ୍ଡ କରିବ। ଆପଣମାନେ ଦେଖିବେ ନ ଦେଖିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କଲା। ସିଧାସଳଖ ଯିବା ସବଜେକ୍ଟିଭର ସିଲେକ୍ସନ୍ କୋଶ୍ଚିନ୍, ଯାହା ଆପଣମାନଙ୍କ ସହିତ ମୁଁ ଏବେ ଆଲୋଚନା କରିବାକୁ ଯାଉଛି। ପ୍ରଥମ ପ୍ରଶ୍ନ, କବି ଗଙ୍ଗାଧର ମେହେରଙ୍କ ଲେଖନୀରେ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ ପଠିତ କବିତାକୁ ଭିତ୍ତି କରି ଆଲୋଚନା କର। ଆଉ ଥରେ କହି ରଖୁଛି, କବି ଗଙ୍ଗାଧର ମେହେରଙ୍କ ଲେଖନୀରେ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ ପଠିତ କବିତାକୁ ଭିତ୍ତି କରି ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିବ? ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର। ଏଇଟାକୁ ଇମ୍ପୋର୍ଟାଣ୍ଟ ଲେଖିକି ରଖ, ଏଇଟାକୁ ପଢ଼ିକି ଯିବ ଏଇ ପ୍ରଶ୍ନଟାକୁ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ପଢ଼ିକି ଯିବ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ହିଁ ଦେଶ ଓ ଜାତିର ପରିଚାୟକ। ମୁଁ ଟୋଟାଲ 7ଟା ସେଟ୍ରେ ଏଇ ସେମ୍ କୋଶ୍ଚିନ୍କୁ ରିପିଟ୍ ହେବାର ଦେଖିଛି। ତା ମାନେ କ'ଣ? ଏଇ କୋଶ୍ଚିନ୍ ବି ଏହି ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଟୋଟାଲ 10ଟା ସେଟ୍ ମଧ୍ୟରୁ 7ଟା ସେଟ୍ରେ ଏଇ କୋଶ୍ଚିନ୍କୁ ରିପିଟ୍ କରୁଛି। ତାମାନେ ସେ କୋଶ୍ଚିନ୍ର ସେତିକି ଭାଲ୍ୟୁ ଅଛି ବୋଲି ସେ କୋଶ୍ଚିନ୍କୁ ଦିଆହେଇଛି। ତ ଆପଣମାନେ ଏଇ କୋଶ୍ଚିନ୍ ପଢ଼ିବା ସହିତ ଏଇ କୋଶ୍ଚିନ୍କୁ ବି ପଢ଼ିବେ। ଠିକ୍ ଅଛି, ହାର୍ଡଲି 4-5ଟା କୋଶ୍ଚିନ୍ ଦେଉଛି, ସେ କୋଶ୍ଚିନ୍କୁ ନିହାତି ପଢ଼ିକି ଯିବେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଇହଧାମ ତ୍ୟାଗ ପରେ ତାଙ୍କ ତରୁଣ ଶିଷ୍ୟମାନଙ୍କ ସନ୍ନ୍ୟାସ ବ୍ରତ ଗ୍ରହଣ ପର୍ଯ୍ୟନ୍ତ କାର୍ଯ୍ୟକଳାପ କିପରି ଥିଲା? ଏଇଟା ଆପଣଙ୍କ ନରେନ୍ଦ୍ର ବିବେକାନନ୍ଦ ବିଷୟରେ ଅଛି। କିନ୍ତୁ ଏଇ ବିଷୟର ଏଇ ପ୍ରଶ୍ନ ବ୍ୟତୀତ ଆପଣ ଆଉ କେଉଁଟାକୁ ପଢ଼ିବାକୁ ପ୍ରିଫର କରିବେ, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ପଢ଼ିଲେ ଭଲ କଥା, ନ ପଢ଼ିଲେ ନାହିଁ। ବଟ୍ ଏହା ପ୍ରତିବଦଳରେ କେଉଁଟା ପଢ଼ିବେ? ନରେନ ବା ବିବେକାନନ୍ଦ ବିଦେଶ ଯାତ୍ରା ପାଇଁ କିଭଳି ପ୍ରସ୍ତୁତ କରିଥିଲେ, ସେଇଟାକୁ ପଢ଼ିକି ଯିବେ, ସେଇଟା ଇମ୍ପୋର୍ଟାନ୍ସ ଅଛି। ଏଇ କୋଶ୍ଚିନ୍ ଉପରେ ମୁଁ ସେତିକି ଗ୍ୟାରେଣ୍ଟି ଦେଇପାରୁନି, ବଟ୍ ତାଙ୍କ ବିଦେଶ ଯାତ୍ରା କିଭଳି ପ୍ରସ୍ତୁତ ହେଇଥିଲା, କେଉଁଭଳି ଭାବରେ ପ୍ରସ୍ତୁତ କରିକି ସେ ବିଦେଶ ଯାତ୍ରା ପାଇଁ ଆଗମନ କରିଥିଲେ, ସେ ବିଷୟଟାକୁ ଟିକେ ଭଲସେ ପଢ଼ନ୍ତୁ ସେ କୋଶ୍ଚିନ୍ଟାକୁ, ସେଇଟା ଆପଣଙ୍କୁ ହେଲ୍ପଫୁଲ୍ କରିବ। ଇଏ ତ ଥିଲା ଆପଣମାନଙ୍କର 4ଟି 5 ମାର୍କିଆ ପ୍ରଶ୍ନ, ଯାହା ଆପଣମାନେ ପଢ଼ିବେ, ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି। ତେବେ ଏହା ପ୍ରତିବଦଳରେ, ଏହା ପରେ, ପ୍ରତିବଦଳରେ ତ ନୁହଁ, ଏହା ପରେ ଆପଣଙ୍କୁ ଆଉ କ'ଣ କ'ଣ ଦେଖିବାକୁ ମିଳିବ କୋଶ୍ଚିନ୍ରେ? ପତ୍ର ଲିଖନ 2ଟା ଦେଇଥିବ, ସେଥିରୁ ଗୋଟେ କରିବାକୁ ପଡ଼ିବ। ଦରଖାସ୍ତ 2ଟା ଦେଇଥିବ, ସେଥିରୁ ଗୋଟେ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏମିତି 5 5 ମାର୍କ ମଧ୍ୟ ଆପଣଙ୍କୁ 10 ମାର୍କ ଆସିବ। ତେବେ 100 ବାକ୍ୟ ମଧ୍ୟରେ, 100 ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ଚାଲନ୍ତୁ, କ'ଣ କ'ଣ କୋଶ୍ଚିନ୍ ଅଛି ଦେଖିବା। ଗୋଟିଏ ରମଣୀୟ ସ୍ଥାନକୁ ବଣଭୋଜି କରିବାକୁ ଯାଇ ଯେଉଁ ଅଭିଜ୍ଞତା ପାଇଛ, ତାହା ବର୍ଣ୍ଣନା କରି ଜଣେ ବନ୍ଧୁଙ୍କ ପାଖକୁ ଏକ ପତ୍ର ଲେଖ। ଠିକ୍ ଅଛି, ଏଇଟା ପତ୍ର ଲିଖନ ହେଇଗଲା। ତ ଏହାର ଅର୍ରେ ଆଉ କ'ଣ ଅଛି? କୌଣସି ମହାପୁରୁଷଙ୍କ ଜୀବନର ଆଦର୍ଶ ବିଷୟରେ ବର୍ଣ୍ଣନା କରି ତୁମ ସାନ ଭାଇ ନିକଟକୁ ଏକ ପତ୍ର ଲେଖ। ଏହା ସ୍ଥାନରେ ଆପଣଙ୍କ ମହାପୁରୁଷଙ୍କ ଜୀବନ ଆଦର୍ଶ ବିଷୟରେ ହେଉ କିମ୍ବା ଦେଖି ଯାଇଥିବା ଏକ ପୁସ୍ତକ ମେଳା ବିଷୟରେ ହେଉ କିମ୍ବା ଆପଣଙ୍କ ଛୁଟିକୁ ନେଇକି, ମାନେ ଖରା ଛୁଟିକୁ ନେଇକି କିମ୍ବା ସମର ଭ୍ୟାକେସନ୍ ଯେଉଁଟା ଇଂଲିଶରେ କହୁଛେ, ସେ ବିଷୟକୁ ନେଇକି ଆପଣମାନଙ୍କୁ ପତ୍ର ଲେଖିବାକୁ କହିପାରେ। ଠିକ୍ ଅଛି, ଏଇ ଜିନିଷକୁ ଆପଣମାନେ ଲେଖିପାରିବେ। କିମ୍ବା ଆପଣଙ୍କ ସ୍ଥାନରେ କୌଣସି ଏକ ମେଳା ପଡ଼ିଛି, ତାହା ପାଇଁ ଆପଣଙ୍କ ସାନ ଭାଇକି ହଉ, ଦୂରରେ ଯିଏ ଅଛନ୍ତି ତାଙ୍କୁ ପତ୍ର ଲେଖିକି ଡକେଇବ, ଏ ବାବଦରେ ମଧ୍ୟ କୋଶ୍ଚିନ୍ ଆସିପାରେ। ପ୍ୟାଟର୍ନ ଏକା ରହିବ ଆପଣଙ୍କର। କ'ଣ କହିଲି? ପ୍ୟାଟର୍ନ ଏକା ରହିବ, ବାସ୍ ମଝିରେ ଟିକେ ଆପଣମାନଙ୍କର ମାନେ କ'ଣ ବର୍ଣ୍ଣନାଟା ଚେଞ୍ଜ ହେବ, ଆରମ୍ଭରୁ ଟିକେ ବର୍ଣ୍ଣନାଟା ଚେଞ୍ଜ ହେବ, ବାକି ଆଉ ସବୁ କିଛି ପ୍ୟାଟର୍ନ ଏକା ରହିବ। ବାଁ ପଟ ଉପରେ କ'ଣ ଲେଖିବେ, ଆରମ୍ଭ କେମିତି କରିବେ, ଶେଷରେ ସମ୍ବେଦନା କେମିତି ଦେବେ, ସେ ସବୁ ଜିନିଷ ଏକା ରହିବ, ବାସ୍ ସେସବୁକୁ ଗୁରୁତ୍ୱ ଦେବେ। ସେଇଥିରେ ହିଁ ଷ୍ଟେପ୍ ମାର୍କିଂ ଅଛି। ବିଲକୁଲ ଯଦି ପ୍ରଶ୍ନଟାର ଉତ୍ତର ଆପଣଙ୍କୁ ଆସିନି, ଷ୍ଟେପ୍ ମାର୍କିଂ କେମିତି ମାର୍କ ମିଳୁଛି ସେଇଟା ଆପଣଙ୍କୁ ପୂର୍ବରୁ ଭିଡ଼ିଓରେ ଜଣେଇଛି, ସେତକ ଦେଖିଦେବେ। 5 ମାର୍କରୁ 3 ମାର୍କ ତ ଆପେ ଆପେ ହିଁ ପଳେଇ ଆସିବ, କିଛି ନ ଲେଖିକି ବି, ବାସ୍ ସେତକ ଗୁରୁତ୍ୱ ଦେବେ। ଇଏ ତ ଥିଲା ଆପଣମାନଙ୍କର ପତ୍ର ଲିଖନ। ତେବେ ଏହା ପରେ ଆମେ ଯିବା ଦରଖାସ୍ତ କେମିତି ଲେଖିବେ, ତା ପାଇଁ କ'ଣ କ'ଣ କୋଶ୍ଚିନ୍ ଏକ୍ସପେକ୍ଟ କରାଯାଇପାରିବ। ତୁମ ଅଞ୍ଚଳରେ ରାସ୍ତା ମରାମତି କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। 100% ଏଇଟା ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ରାସ୍ତା ମରାମତି ପାଇଁ ହେଉ କିମ୍ବା ନଳକୂପ ଖନନ ପାଇଁ ହେଉ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ହେଉ, ଏଇ ତିନୋଟିରୁ 100% ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ। କ'ଣ କ'ଣ କହିଲି? ରାସ୍ତା ମରାମତି, ନଳକୂପ ଖନନ, ଦେନ୍ ଆପଣମାନଙ୍କର ପ୍ରାଥମିକ ଯେଉଁ କ'ଣ କହିଲି ସ୍ୱାସ୍ଥ୍ୟ କେନ୍ଦ୍ର, ଏ ତିନୋଟି ନେଇକି ଜିଲ୍ଲାପାଳଙ୍କ ପାଖକୁ ଯେଉଁ ଦରଖାସ୍ତ ଲେଖାଯାଏ ସେଇଟା ଲେଖିବେ, ହେଲା, ଦେଖିକି ଯିବେ। ପରେ ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଯେଉଁ ତିନୋଟି କହିଲି ସେଇଟା ଦେଖିକି ଯିବେ, ଏଇଟା ମଧ୍ୟ ଦେଖିକି ଯିବେ, ଏଇ ଚାରୋଟି ଦେଖିକି ଯାଆନ୍ତୁ। ବିଲକୁଲ ଆଉ କୌଣସି ଜିନିଷ ଦେଖିକି ଯିବାର ଦରକାର ନାହିଁ, ଆପଣଙ୍କୁ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। 100% ଗୋଟେ କୋଶ୍ଚିନ୍ ଏଥିରୁ ଆପଣଙ୍କୁ ପରୀକ୍ଷା ହେଲେ ଦେଖିବାକୁ ମିଳିବ। ଏଭଳି ପ୍ରିପାରେସନ୍ ହେଇଥାନ୍ତୁ, ଯଦି ଏଇ ଗୋଟେ କୋଶ୍ଚିନ୍ରେ ପଡ଼ିଛି, ତା ଅରରେ ଆଉ କିଛି ପଡ଼ିଛି, ଏଇଟା କରିପାରୁଥିବା ଦରକାର। ଏ ଚାରିଟା କୋଶ୍ଚିନ୍କୁ ଏଭଳି ଦେଖିକି ଯାଆନ୍ତୁ, ଯେକୌଣସି ଗୋଟେ ପଡ଼ିଥିଲେ ମୁଁ ପରୀକ୍ଷାରେ କରିପାରୁଥିବା ଦରକାର। ଠିକ୍ ଅଛି, ଏହାପରେ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ? ଏକ ଅନୁଚ୍ଛେଦ, ଯେଉଁଟାକି 5ଟା କୋଶ୍ଚିନ୍ 5 ମାର୍କ। I Hope ଆପଣମାନଙ୍କୁ ଏଥିରେ ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଯାହା ଟେକ୍ସଟ ଲେଖାଯାଇଛି ଏଥିରେ ସେମ୍ ଟୁ ସେମ୍ ଲେଖିବେ ନାହିଁ, ଟିକେ ନିଜର ମାତୃଭାଷାକୁ ପ୍ରୟୋଗ କରିବେ, ଓଡ଼ିଆ ଭାଷାରେ ଉତ୍ତର ଦେବାକୁ ପଡ଼ିବ, ଟିକେ ବୁଲେଇକି ଲେଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଇଏ ହିଁ ଆପଣମାନଙ୍କର ଉତ୍ତର ହେବ। ଅନୁଚ୍ଛେଦ ପାଇଁ ମୁଁ ଆପଣମାନଙ୍କର ବିଲକୁଲ ସମୟ ୱେଷ୍ଟ କରିବାକୁ ଚାହୁଁନାହିଁ। ଯଦି ଚାହୁଁଛନ୍ତି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣଙ୍କୁ ଦରକାର, ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଭାରତୀ କ୍ଲାସେସ୍, ଆମ ଚ୍ୟାନେଲ ଆପଣମାନଙ୍କୁ ମିଳିଯିବ। ଏହାପରେ ଆପଣମାନଙ୍କୁ କ'ଣ ରହିବ? ଶେଷ ପ୍ରଶ୍ନ, ପ୍ରାୟ 100ଟି ଶବ୍ଦରେ ସପ୍ରସଙ୍ଗ ସରଳାର୍ଥ ଲେଖ। ଠିକ୍ ଅଛି, ଦୁଇଟି ସରଳାର୍ଥ ପଡ଼ିବ, ସେଥିମଧ୍ୟରୁ ଗୋଟେ କରିବ। ମୁଁ ଏଠି ଗୋଟେ ଜିନିଷ ଡାଉଟ୍ ଆପଣଙ୍କର କ୍ଲିୟର କରିଦେଉଛି। ଦେଖନ୍ତୁ, ଏଇଟା ଗୋଟେ ପଦ, ପିଲାଙ୍କର ଗ୍ରାମାରରେ ଭୁଲ ହେଉଛି ଯେଉଁଟା, ସେଇଟା ମୁଁ କହୁଛି। ଏଇଟା ଗୋଟେ ପଦ, ପ୍ରଥମ ଲାଇନ୍, ଦ୍ୱିତୀୟ ଲାଇନ୍, ତୃତୀୟ ଲାଇନ୍, ଚତୁର୍ଥ ଲାଇନ୍। କ'ଣ କହିଲି? ଏଇ ଯେଉଁ ଲାଇନ୍ ଗୋଟେ ଗୋଟେ ଦେଖୁଛନ୍ତି, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ପାଦ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ଟୋଟାଲ ଚାରୋଟି ପାଦରେ ଏଇଟା ହେଇଛି ଗୋଟେ ପଦ। କ'ଣ ଏଇ ସବୁତକ ଗୋଟେ ପଦ? ଗୀତର ଗୋଟେ ପଦେ ଗାଇଲରେ ଧନ, ଏମିତି କହୁଛନ୍ତି ନା ନାହିଁ? ସେ ପଦ ହେଉଛି ଟୋଟାଲଟା। ସେମିତି ଦୁଇଟା ଲାଇନରେ ବି ପଦ ହୁଏ। ତେବେ ଆମେ ଯେଉଁ ଗ୍ରାମାର ପଢ଼ିଛେ, ସେଥିରେ ଟୋଟାଲ ଦୁଇ ପ୍ରକାରର କ'ଣ ଅଛି? ଦୁଇ ପ୍ରକାରର ପଦ ଅଛି। ଗୋଟେ ଦୁଇ ପାଦ ବିଶିଷ୍ଟ ପଦ, ଆଉ ଗୋଟେ ଅଛି ଚାରି ପାଦ ବିଶିଷ୍ଟ ପଦ। ଚାରି ପାଦ ବିଶିଷ୍ଟ ପଦରେ ଟୋଟାଲ ଦୁଇଟା ପ୍ୟାଟର୍ନ ଅଛି। ଗୋଟେ ହେଲା ଶଙ୍କରାଭରଣ, ଆଉ ଗୋଟେ ହେଲା ଆପଣମାନଙ୍କର ଚୋଖୀ। ଯଦି ପରୀକ୍ଷାରେ ଶଙ୍କରାଭରଣ ପଡ଼ିଲା ତ ଉତ୍ତର ଆସିବ ଚାରିପାଦ ବିଶିଷ୍ଟ, ଚୋଖୀ ତାହା ବି ହେବ ଚାରିପାଦ ବିଶିଷ୍ଟ। ଆଉ ଯାହା ବି ଛନ୍ଦ ପଚାରିଲା ସବୁତକ ଦୁଇ ପାଦ ବିଶିଷ୍ଟ। ଠିକ୍ ଅଛି, ଏଇଭଳି ଗ୍ରାମାର ଆପଣମାନଙ୍କୁ କୋଶ୍ଚିନ୍ରେ ଦେଖିବାକୁ ମିଳିବ। ମୋତେ ଲାଗିଲା କି ଏଇ ଜିନିଷଟା ଜଣାଇଦେବା ଦରକାର, ତ ଜାଣି ରଖନ୍ତୁ, ଛନ୍ଦ ବି ଦୁଇ ପ୍ରକାରର, ଅଳଙ୍କାର ବି ଦୁଇ ପ୍ରକାରର, କିନ୍ତୁ ରୂଢ଼ି ହେଉଛି ତିନି ପ୍ରକାରର। କ'ଣ କ'ଣ ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ତୁଳନାତ୍ମକ କେମିତି ଜାଣିବେ? ଯଦି ସେହି ପଦ ଭିତରେ ଗୋଟେ ପରି ୱାର୍ଡ଼ ପଳେଇ ଆସିଲା, ପରି ଶବ୍ଦଟା ପଳେଇ ଆସିଲା, ତାହେଲେ ଆପଣ ବୁଝିଯିବେ ଏଇଟା ତୁଳନାତ୍ମକ ରୂଢ଼ି। କିନ୍ତୁ ଯଦି ପରି ପଦଟା ନାହିଁ, ଆଉଥରେ ଶୁଣ, ପରି ପଦଟା ନାହିଁ କିନ୍ତୁ ଶେଷରେ ବା ଲାଗିଛି, କ'ଣ ଲାଗିଛି? ବା, ତାହେଲେ ସେଇଟା ହେଇଯିବ କ୍ରିୟାଯୁକ୍ତ, ମାନେ ସେଠି କ୍ରିୟା ଲାଗିଲା। ବା ଲାଗିଲା ମାନେ ଜାଣିଯିବ କ୍ରିୟା ଲାଗିଲା। ଗୋଟେ କରିବା, ଖାଇବା, ପିଇବା ଏଇଭଳିଆ ଲାଗିଥିବ, ତାହେଲେ ଏଇଟା ହେଉଛି କ୍ରିୟାଯୁକ୍ତ, ବା ଆସିଥିବ। ଯଦି ବା ଲାଗିନି ତାହେଲେ କ୍ରିୟାହୀନ। ବୁଝିହେଲା? ରୂଢ଼ି ତିନି ପ୍ରକାରର, ଏଇ ତିନିଟା ଭିତରେ କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ତୁଳନାତ୍ମକ ଜାଣିବା ପାଇଁ ପରି ଖୋଜିବେ, ଆଉ ବାକି ଦୁଇଟା ଜାଗାରେ ବା ଲାଗିଲେ କ୍ରିୟାଯୁକ୍ତ।
ବା ଲାଗିନଥିଲେ କ୍ରିୟାହୀନ, କିନ୍ତୁ ବା ଲାଗିଥିବ, ପରି ଲାଗିଥିବ, ତାହେଲେ ଏଇଟା ନିଶ୍ଚିତ ହୁଅନ୍ତୁ ତୁଳନାତ୍ମକ। ଆଗ ତୁଳନାତ୍ମକକୁ ପ୍ରିଫର କରାଯିବ, ହେଲା। ଠିକ୍ ସେମିତି ଛନ୍ଦ ଦୁଇ ପ୍ରକାରର, ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ସେମିତି ଅଳଙ୍କାର ଦୁଇ ପ୍ରକାରର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଏତିକି ଜିନିଷ ଏଇ ଭିଡ଼ିଓରେ ମୋତେ ଲାଗିଲା ଗ୍ରାମାରର ବି ଟିକେ ଜିନିଷ ଜଣାଇ ଦେବାର ଥିଲା, ଜଣାଇଦେଲି। ବାକି ସରଳାର୍ଥ ପାଇଁ କୌଣସି ମୁଁ ସିଲେକ୍ସନ୍ ଦେବି ନାହିଁ, ଭୁଲ ଭାଲ ହେଇଯିବ। ଆପଣମାନେ ସରଳାର୍ଥ ପାଇଁ ବିଷୟକୁ କଭର କରିକି ଯାଇଥାନ୍ତୁ, ଯାହା ବି ପଢ଼ିଲେ ଯେମିତି ଲେଖିପାରୁଥିବେ। 5 ମାର୍କ 100ଟା ଶବ୍ଦ ଭିତରେ କିଛି ବି ଲେଖି ହେବ। ଏଥିପାଇଁ ସବୁଠୁ ଇମ୍ପୋର୍ଟାନ୍ସ ହେଲା ବିଷୟ କେଉଁଥିରୁ ଆସିଛି ସେଇଟା ଜାଣିପାରୁଥିବା ଦରକାର, ତାର ପ୍ରାବନ୍ଧିକ କିଏ ଅଟନ୍ତି, ଏଇ ବିଷୟର ସାରମର୍ମ ଦେବା ପାଇଁ କେଉଁଠୁ ଆନିତ ହେଇଛି ଆଉ କେଉଁ ସଂକଳନରୁ ସଂଗୃହୀତ ହେଇଛି, ଏସବୁ ଜିନିଷ ଉପରେ ଟିକେ ସମ୍ୟକ ଧାରଣା ଦେଇଦେଲେ ଆପଣଙ୍କ ମାନେ ଟୋଟାଲି ପ୍ରସଙ୍ଗ ସରଳାର୍ଥରେ 5ରୁ 5 ହିଁ ଆସିବ। ବିଳମ୍ବ କରନ୍ତୁନି, ତତ୍କ୍ଷଣାତ୍ ଯାଇକି ପଢ଼ାପଢ଼ି କରନ୍ତୁ। ବାକି ଯଦି ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣଙ୍କୁ ଦରକାର, ତାହେଲେ ମୋତେ ଟେଲିଗ୍ରାମରେ ଯୋଗାଯୋଗ କରନ୍ତୁ, ସେଇଠି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। Thank you so much ପିଲାମାନେ, ଆପଣଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଜୟ ଜଗନ୍ନାଥ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏକ୍ଜାମ୍ ବହୁତ ବଢ଼ିଆ ଯିବ, ନିଜ ଉପରେ କନଫିଡେନ୍ସ ରଖନ୍ତୁ। Thank you so much.